ସମ୍ବଲପୁର ଦଲେଇପଡ଼ା କଲ୍ୟାଣ ମଣ୍ଡପରେ ସ୍ୱର୍ଗତ ଅଶୋକ ବେରିହାଙ୍କ ସ୍ମରଣେ ତାଙ୍କର ଧର୍ମପତ୍ନୀ ସୁମତି ବେରିହାଙ୍କ ଉଦ୍ୟମରେ ଏକ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏଥିରେ ଡକ୍ଟର ପରଶ ଚନ୍ଦ୍ର ଦାନୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶିକ୍ଷାବିତ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ସୁରେଶ୍ୱର ମିଶ୍ର, ଜ୍ୟୋତିର ସଂଯୋଜିକା କଳ୍ପନା ମିଶ୍ର ଯୋଗ ଦେଇଥିଲେ। ଏହି ସଭା ପ୍ରାରମ୍ଭରେ ସ୍ୱର୍ଗତ ବେରିହାଙ୍କର ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଯେ ଗିରିଜା ଦେବୀ ଭକ୍ତି ସଙ୍ଗୀତ ଗାନ କରିଥିଲେ। ଏଥିରେ ଅତିଥିମାନେ ନିଜ ବକ୍ତବ୍ୟରେ ସ୍ୱର୍ଗତ ଅଶୋକ ବେରିହାଙ୍କ ସ୍ମୃତି ଚାରଣ କରିଥିଲେ। ସ୍ୱର୍ଗତ ବେରିହା ଜଣେ ଶାନ୍ତ, ସରଳ, ମାନବ ବତ୍ସଳ, ପରୋପକାରୀ ବ୍ୟକ୍ତି ଥିଲେ। ସେ ଏକାଧାରରେ ଜଣେ ରାଜନେତା, ସମାଜସେବୀ, ସୁସଂଗଠକ, ସ୍ୱଚ୍ଛ ନିର୍ମଳ ବ୍ୟକ୍ତିତ୍ୱ ତାଙ୍କ ପରିଚୟ ଦେଉଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ କିଶୋର ଷଡ଼ଙ୍ଗୀ, କଲିମ ରାଉତ, ରାମାନୁଜ ପଣ୍ଡା, ରମେଶ ବାରିକ, ମହେନ୍ଦ୍ର ସାହୁ, ରତ୍ନଭୂଷଣ ପୃଷେଠ, ଅଖିଳ ରଞ୍ଜନ ପଟ୍ଟନାୟକ ଇତ୍ୟାଦି ସ୍ମୃତି ଚାରଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଶେଷରେ ବାବଲୁ ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ଉତ୍ସର୍ଗୀକୃତ ଅନନ୍ତରାମ ବେରିହାଙ୍କ ପରିବାରରେ ଜନ୍ମଲାଭ କଲା ପରେ ସେ କଂଗ୍ରେସର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ କଂଗ୍ରେସ ଦଳର ଜଣେ ସତ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ, ଉତ୍ସର୍ଗୀକୃତ ଜନସେବୀ ଭାବରେ ସେବା କରି ତାଙ୍କର ଖ୍ୟାତିକୁ ସେ ସଫଳତାର ସହ ପ୍ରତିପାଦିତ କରିଛନ୍ତି। ଅନେକ ଅନୁଷ୍ଠାନ ସହ ସେ ଜଡ଼ିତ ଥିଲେ ଏବଂ ବିଶେଷ କରି ଯେଉଁ ଜାଗାରେ ଯେଉଁ ସମୟରେ ଆବଶ୍ୟକ ପଡ଼ୁଥିଲା, ସେ ଜଣେ ସ୍ୱେଚ୍ଛାସେବକ ଭାବରେ ନିଜ ଆଡ଼ୁ ଯାଇ ସେଥିରେ ଯୋଗ ଦେଉଥିଲେ।
କହିଲା ବେଳକୁ ଲୁହ ଆସିଯାଉଛି। ମୁଁ ପ୍ରଥମେ ତାଙ୍କ ଚରଣ ତଳେ ମୋର ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ପୂର୍ବକ ଆଜିର ସ୍ମରଣିକାରେ ମୁଁ ଗୋଟେ କବିତା ମାଧ୍ୟମରେ ଗୋଟେ କୋହଭରା ସ୍ମୃତି, ଯୋଉଟାକି ଘଟି ଯାଇଥିବା ଘଟଣା, ଯୋଉଟା ଆମର ଭାଉଜ କହିପାରିଲେନି, ସେ ଜିନିଷ ହିଁ ମୁଁ ମୋର କବିତା ମାଧ୍ୟମରେ ଉନ୍ମୋଚନ କରିଛି। କୁହ ଦାଦା, ତୁମ ମୋବାଇଲ ଫୋନଟା ନେଲ ନାହିଁ କାହିଁ ପାଇଁ? କୁହ ଦାଦା, ତୁମ ମୋବାଇଲ ଫୋନଟା ନେଲ ନାହିଁ କାହିଁ ପାଇଁ? ଚାଲିଗଲ କେଉଁ ଅଫେରା ରାଇଜେ, କାହାକୁ କହିଲ ନାହିଁ? ମୋବାଇଲ ଫୋନଟା ନେଇଥାନ୍ତ ଯଦି କଥା ପଦେ ଥାନ୍ତି ହୋଇ। କୁହ ଦାଦା, ତୁମେ ମୋବାଇଲ ଫୋନଟା ନେଲ ନାହିଁ କାହିଁ ପାଇଁ? ଭୁଲିଗଲ କିବା ଜାଣିକି ସାଧିଲ, ଭୁଲିଗଲ କିବା ଜାଣିକି ସାଧିଲ, ଭାଉଜଙ୍କୁ ମୋର କୁହ। ଶୁଆଇ ଦେଲନି, ବସାଇ ଦେଉନି, ବାଜୁଅଛି ଅହରହ। ଶୁଆଇ ଦେଉନି, ବସାଇ ଦେଉନି, ବାଜୁଅଛି ଅହରହ। କିଏ ସମ୍ଭାଳିବ ତୁମ ମୋବାଇଲ, ଉପାୟ ଦିଅ ବତାଇ। କୁହ ଦାଦା, ତୁମେ ମୋବାଇଲ ଫୋନଟା ନେଲ ନାହିଁ କାହିଁ ପାଇଁ?